ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ କିଟ୍ର ଚମକ। ତୃତୀୟ ଦିନରେ ଓଡ଼ିଶା ଚାରିଟି ପଦକ ପାଇଥିବା ବେଳେ କେବଳ କିଟ୍ ବିଶ୍ୱବିଦ୍ୟାଳୟ ତିନିଟି ପଦକର ଜିତିଛି। ସେଥିମଧ୍ୟରେ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ଗୋଟିଏ କାଂସ୍ୟ ରହିଛି। କିଟ୍ ବିଶ୍ୱବିଦ୍ୟାଳୟ ପାଇଁ 50 ମିଟର ବ୍ୟାକ୍ ଷ୍ଟ୍ରୋକ୍ରେ ଋତ୍ୱିକା ଏମ୍ ସ୍ୱର୍ଣ୍ଣ, ଦିବ୍ୟଙ୍କା ଦିବ୍ୟଜ୍ୟୋତି ପ୍ରଧାନ ରୌପ୍ୟ ପଦକ ହାସଲ କରିଛନ୍ତି। ସେହିଭଳି 50 ମିଟର ବଟରଫ୍ଲାଏରେ ନିଲଭଜା ଘୋଷ କାଂସ୍ୟ ପଦକ ପାଇଛନ୍ତି। ରଗ୍ବି ପଡ଼ିଆରେ ବି କିଟ୍ ବିଶ୍ୱବିଦ୍ୟାଳୟର ପୁରୁଷ ଏବଂ ମହିଳା ରଗ୍ବି ଦଳ ବିଜୟ ଲାଭ କରିଛନ୍ତି। କିଟ୍ ପୁରୁଷ ଦଳ 17-0ରେ ପଞ୍ଜାବ ବିଶ୍ୱବିଦ୍ୟାଳୟ, 40-0ରେ ଶିବାଜୀ ବିଶ୍ୱବିଦ୍ୟାଳୟକୁ ହରାଇଛି। ମହିଳା ଦଳ ରାଜସ୍ଥାନ ବିଶ୍ୱବିଦ୍ୟାଳୟକୁ 67-0 ଏବଂ ଚୌଧୁରୀ ରଣବୀର ସିଂ ବିଶ୍ୱବିଦ୍ୟାଳୟକୁ 54-0ରେ ପରାସ୍ତ କରିଛି। ଏହି ସଫଳତା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।